ଆଉ ଏକ ଫାଇନାଲରେ ଭାରତ ବନାମ ଦକ୍ଷିଣ ଆଫ୍ରିକା। ଏଥର ସିନିୟର ନୁହେଁ, ମୁକାବିଲା କରିବେ ଜୁନିୟର। ଟ୍ରଫି ଜିତିବା ଲକ୍ଷ୍ୟରେ ଉଭୟ ଟିମ୍। ପୁଣି ଏକ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଏଥର ସିନିୟର ନୁହେଁ, ବିଶ୍ୱକପ୍ ବିଜୟ ପାଇଁ ଲଢ଼େଇ କରିବେ ଜୁନିୟର। ନିକଟରେ ସମାପ୍ତ ହୋଇଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଉଭୟଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ଭାରତ ବିଜୟ ହେବା ସହ ଦୀର୍ଘ 13 ବର୍ଷ ପରେ ଆଇସିସି ଟ୍ରଫି ଜିତିବାକୁ ସକ୍ଷମ ହୋଇଥିଲା। ତେବେ ବର୍ତ୍ତମାନ ଜୁନିୟରଙ୍କ ପାଳି। ମାଲେସିଆରେ ଚାଲିଥିବା 19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଉଭୟ ଦଳଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏଥର ମଧ୍ୟ ଟ୍ରଫି ଜିତିବାକୁ ପ୍ରବଳ ଦାବିଦାର। ଅନ୍ୟପଟେ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ମନୋବଳ ଉଚ୍ଚରେ ରହିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ଦମଦାର ପ୍ରଦର୍ଶନ କରିବା ସହ ଚାମ୍ପିୟନ ଟିମ୍ ଭଳି ଖେଳିଛି। ଫାଇନାଲ ବିଜୟ ସହ 2024 ଟି-20 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ ଟିମ୍। ଅନ୍ୟପକ୍ଷରେ ଭାରତ ମଧ୍ୟ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ଦଳର ସ୍ପିନର ଏବଂ ଦୁଇ ଓପନିଂ ବ୍ୟାଟ୍ସମ୍ୟାନଙ୍କ ସହାୟତାରେ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ତେବେ ରବିବାର ବ୍ୟାଟିଲରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।